ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ଗୋଟେ କଥା ରଖିବା ପାଇଁ ଯାଉଛୁ। ଆପଣ ପୂର୍ବ ଭିଡ଼ିଓ ମଧ୍ୟ ଦେଖିଥିବେ ଯେ ଝାଡ଼ଖଣ୍ଡରୁ ଆରମ୍ଭ ହେଉଛି ଆପଣଙ୍କର ସାହାରା ଜମାକାରୀଙ୍କର ଯେଉଁ ସାହାରା ପୀଡ଼ିତଙ୍କର ଯେଉଁ କଷ୍ଟ, ତାକୁ ଝାଡ଼ଖଣ୍ଡ ସରକାର, ଝାଡ଼ଖଣ୍ଡର ଯେ ନବନିର୍ବାଚିତ ସରକାର ତାହା ପୂରଣ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ତାକୁ ଜବରଦସ୍ତ ଭାବରେ କେମିତି ସାହାରା ଜମାକାରୀଙ୍କ ହିତ ରକ୍ଷା ହୋଇପାରିବ, ଯେଉଁମାନେ ଦେହାନ୍ତ ହୋଇଯାଇଛନ୍ତି ତାଙ୍କ ପରିବାରକୁ କେମିତି ସହାୟତା ଦିଆଯାଇପାରିବ, ସେ ବିଷୟରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି, ଯାହା ସମଗ୍ର ଭାରତବର୍ଷ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛି। ସମଗ୍ର ଭାରତବର୍ଷର ସବୁ ରାଜ୍ୟ ପାଇଁ ଏ ଗୋଟିଏ ମଡ଼େଲ ପାଲଟିବ ଝାଡ଼ଖଣ୍ଡ, ଯଦି ସାହାରା ଜମାକାରୀଙ୍କ ସମସ୍ୟାର ସମାଧାନ ହେଇଯାଉଛି ଏବଂ ସାହାରା ପୀଡ଼ିତ ଯେଉଁମାନେ ପରିବାର ଅଛନ୍ତି ସେମାନଙ୍କର ଦୁଃଖ ଯଦି ସେ ସରକାର ବୁଝି ଦେଉଛନ୍ତି। ବହୁତ ଭଲ କଥା, ବହୁତ ଶୁଭ ଖବର, ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଯାହା ହେଉ, ପ୍ରଥମ ଥର ପାଇଁ ଗୋଟେ ସରକାରୀ ସ୍ତରରେ ଝାଡ଼ଖଣ୍ଡ ସରକାର, ଗୋଟେ ରାଜ୍ୟ ସରକାରଙ୍କର ପ୍ରଥମ ଏ ଯେଉଁ ପ୍ରୟାସ, ତାକୁ ନିହାତି ଆମେ ପ୍ରଶଂସା କରିବା ଦରକାର ଏବଂ କାର୍ଯ୍ୟକ୍ଷେତ୍ରରେ ପରିଣତ ହେଲା ପରେ ନିଶ୍ଚିତ ସାହାରା ଜମାକାରୀ ଉପକୃତ ହେବେ ଏବଂ ତାକୁ ଦେଖିକି ଭାରତ ସରକାର ମଧ୍ୟ ଆ ଦେହରେ କିଛି ନା କିଛି କାର୍ଯ୍ୟପନ୍ଥା ଅବଲମ୍ବନ କରିବେ। ଆ ଭିତରେ ସବୁଠୁ ବଡ଼ ଖବର ଆସିକି ପହଞ୍ଚି ଯାଉଛି। ଆପଣ ଜାଣନ୍ତି, ପୁଣି ପାର୍ଲାମେଣ୍ଟରେ ଆମର ଯେଉଁ ଅଧିବେଶନ ଯେତେବେଳେ ଆରମ୍ଭ ହେଉଛି, ପୁଣି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମ ଆରମ୍ଭ ଅଲରେଡ଼ି ହେଇଗଲାଣି ଏବଂ ସେଠି ମଧ୍ୟ ପୁଣି ଜୋରସୋର ଭାବରେ ତାଙ୍କର ପ୍ରତିବାଦ ଯେମିତି ଚାଲିଥିଲା, ମାନେ ଯେମିତି ଆଲୋଚନା ଚାଲିଥିଲା, ପର୍ଯ୍ୟାଲୋଚନା ଚାଲିଥିଲା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ଭଲ ଭାବରେ ଉପସ୍ଥାପନା କରିବା ପାଇଁ ସମସ୍ତେ ସଜାଗ ଉପସ୍ଥାପନା ମଧ୍ୟ ଆରମ୍ଭ ହେଲାଣି। ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଏ ବିଷୟରେ ବହୁତ କଥା ଦେଖିଥିବେ। ତେଣୁ ମୁଁ ମୋର ଆଜି ଏ ବିଷୟରେ କହିବାର ଅଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଅନେକ ଚ୍ୟାନେଲ ମଧ୍ୟ ଆପଣଙ୍କୁ ବହୁତ କଥା କହୁଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ କଥାକୁ ଆପଣ ଆଜି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରହିକିରି ଯଦି କିଛି ସୁବିଧା ପାଉଛନ୍ତି ବା ଆମ ଚ୍ୟାନେଲରେ କିଛି ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା ହେଉଛି, ଯାହାକୁ ଆପଣମାନଙ୍କର ନିହାତି ଦରକାର ଅଛି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଯିଏ ବି ଆପଣଙ୍କୁ ଭିଡ଼ିଓ ଦେଉଛନ୍ତି କରିକିରି ଭିତର କଥା କେହି କହୁନାହାନ୍ତି, ଅପଡ଼େଟ୍ଟା ପ୍ରକୃତ କ'ଣ ଅଛି ସେ କଥା କେହି କହୁନାହାନ୍ତି, କେବଳ ଶୁଣି ଶୁଣେଇବା କଥା କହୁଛନ୍ତି। ଅଭିଜ୍ଞତା ସମ୍ପନ୍ନ ଲୋକ କେହି ନାହାନ୍ତି। ତେଣୁ ଆମେ ପ୍ରାକ୍ଟିକାଲ ଯେଉଁ ଦେଖିଛୁ, ଆପଣଙ୍କର ଗୋଟେ ଚ୍ୟାନେଲରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ସାହାରା ଅଫିସ୍ ଖୋଲି ନାହିଁ। ଅଫିସ୍ ଯେଉଁ ଖୋଲିଛି, ପାଖାପାଖି ବହୁତ ଚ୍ୟାନେଲ କହୁଛନ୍ତି ଯେ ଅଫିସ୍ ଅନେକ ଜାଗାରେ ଖୋଲା ଅଛି, କିନ୍ତୁ ସବୁ କାର୍ଯ୍ୟ ଠିକ୍ସେ ହେଇପାରୁନି। ଏଇଟା ନିରାଟ ସତ କଥା। କିନ୍ତୁ ପ୍ରକୃତ ସତ କଥା ହେଉଛି, ଅଫିସ୍ ଖୋଲିଲେ ଡେଫିସିଏନ୍ସି ହଟିଯିବ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଏଇଟା ନିରାଟ ସତ କଥା। ଯାହାକି ଆପଣଙ୍କର କମ୍ପାନୀ ଲେବୁଲରେ, ସୋସାଇଟି ଲେବୁଲରେ ଯେଉଁ ଡେଫିସିଏନ୍ସି ଆସୁଛି, ତାର କେବଳ ସମାଧାନ ହେଉଛି ଅଫିସ୍ ଖୋଲିବା। ଏବଂ ସବୁ ଅଫିସ୍ ଖୋଲିବ ଏ କଥା ବି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ଭଲ କଥା ଶୁଣନ୍ତୁ, ଆପଣ ଭାବୁଥିବେ ଆମେ ଯେଉଁଠୁ ବହି ଖୋଲିଥିଲୁ ସେଇ ଅଫିସଟା ଖୋଲିଲେ ଆମେ ସମାଧାନ ସେଠି ପାଇବୁ। ଏଇଟା ଭୁଲ କଥା, ସେ ସେମିତି ହେବନି। ଆପଣଙ୍କୁ କୁହାଯାଇଥିଲା ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଅଫିସ୍, ନଚେତ୍ ଯେତେ ଫ୍ରାଞ୍ଚାଇଜି ଅଛି ପ୍ରାଇଭେଟ୍ ଅଫିସ୍, ସେମାନେ ମଧ୍ୟ ଖୋଲିକି ଲୋକଙ୍କୁ ସହଯୋଗ କରିବା ଆରମ୍ଭ କରିଛନ୍ତି। ଏଇଟା ନିରାଟ ସତ କଥା। ଆପଣ ନିଜେ ଆପଣଙ୍କ ଅଞ୍ଚଳର, ଆପଣଙ୍କର ଜିଲ୍ଲାର ଅଫିସକୁ ଯୋଗାଯୋଗ କରିକି ବୁଝିପାରିବେ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ବହୁତ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ, ବହୁତ ଲୋକ ଚର୍ଚ୍ଚାରେ ଭାଗ ନେଉଛନ୍ତି ଯେ ସାହାରା କହୁଥିଲା ଅମୁକ ଦିନ ପଇସା ଦେଇଦେବ, ସେ ତାରିଖ ଘୁଞ୍ଚିଗଲା, ପୁଣି କେସ୍ର ତାରିଖ ଗଲା, ସେ ତାରିଖରେ କହୁଛି ଦେଇଦେବ, ପୁଣି ତାରିଖ ଘୁଞ୍ଚିଗଲା, ସେ ଆଗ ତାରିଖରେ କହୁଛି ଦେଇଦେବ। ଆପଣମାନେ ଏକଥା ଆଗ ଜାଣି ରଖନ୍ତୁ, ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ, ଯେପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ନ ଆସିଛି, ସାହାରା ଇଣ୍ଡିଆ ମନକୁ ମନ କୌଣସି ଜାଗାରେ ପେମେଣ୍ଟ କରିପାରିବ ନାହିଁ। ସେମାନଙ୍କର ବହୁତ ଚର୍ଚ୍ଚା ମଧ୍ୟ ହେଉଛି, କହୁଛି କାହିଁ ପେମେଣ୍ଟ କରୁନି, ଏତେ ବର୍ଷ ହେଲାଣି କାହିଁ ଦେଉନଥିଲା, ଏତେ ସମ୍ପତ୍ତି ଅଛି କାହିଁ ଦେଇପାରୁନି। ଶୁଣନ୍ତୁ, ଆପଣଙ୍କ ମୁଣ୍ଡରେ ସବୁ ଭ୍ରମାତ୍ମକ ଯେଉଁଟା ଭୁଲ ତଥ୍ୟ ପୁରେଇ ଦେବା ପାଇଁ ସେମାନଙ୍କର ପ୍ରୟାସ ଚାଲିଛି। ଯେମିତି ମଝିରେ କିଛି ଆନ୍ଦୋଳନକାରୀ ଭୁଲ ତଥ୍ୟ ପୁରେଇକିରି ମୁଣ୍ଡରେ ଭୁଲ କଥା କରିକିରି ଯେଉଁ ଅଫିସ ଗୁଡ଼ାକ ଖୋଲିକିରି କାର୍ଯ୍ୟକ୍ରମ ହେଉଥିଲା, ଆପଣଙ୍କୁ ସହଯୋଗ କରୁଥିଲା, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଏଇଟା ଭଲ ଭାବରେ ମନେ ରଖନ୍ତୁ, ଭଲ ଭାବରେ ବୁଝନ୍ତୁ। କିଛି ଆଧାରେ ଲୋକ ଅଛନ୍ତି, କିଛି କ୍ରୂର ପ୍ରକୃତିର ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ସାହାରା ଇଣ୍ଡିଆ ସମସ୍ୟା ସମାଧାନ ହେଉନି। ଯଦି ସମସ୍ୟା ସମାଧାନ ହେଇଯାଏ, ତାହେଲେ ସେମାନଙ୍କର ଯେଉଁ ହାତ ବାରିସି ଚାଲିଛି, ସିଏ ବନ୍ଦ ହେଇଯିବ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ପାଇଁ ଇନଫର୍ମେସନ୍, ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଅନେକ ସଂସ୍ଥା ମଧ୍ୟ କରୁଛନ୍ତି, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମକୁ ପଇସା ଦିଅନ୍ତୁ, ଆମ କମିଟିରେ ମେମ୍ବର ହୁଅନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ ବହୁତ ବଡ଼ କଥା ମନେ ରଖନ୍ତୁ, ବିଲକୁଲ ହିଁ ଏଥିରେ ମୁଣ୍ଡ ଖେଳାନ୍ତୁ ନାହିଁ, ତା ଦେହରେ ମୁଣ୍ଡ ପୁରାନ୍ତୁ ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ବିନା ଅନୁମତିରେ, ବିନା ପରମିସନରେ ଆପଣ ଟଙ୍କାଟିଏ ପାଇପାରିବେ ନାହିଁ। ପୋର୍ଟାଲ ଯେତେବେଳେ ସ୍ଥିର କରିଛି ମାନ୍ୟବର ସୁପ୍ରିମକୋର୍ଟ, ତେଣୁ ପୋର୍ଟାଲ ମାଧ୍ୟମ ଦେଇ ଆପଣଙ୍କୁ ଆସିବାକୁ ପଡ଼ିବ ଆଉ ସବୁ ସମସ୍ୟାର ସେଇଠି ହିଁ ସଲ୍ୟୁସନ୍ ବାହାରିବ। ଅବଶ୍ୟ ଅଫିସ ମାଧ୍ୟମରେ ପେମେଣ୍ଟ ହେଇପାରେ, ଯେଉଁଟା ପୋର୍ଟାଲ ଦ୍ୱାରା ହେଇପାରୁନି, କେମିତି ପୋର୍ଟାଲ ଦ୍ୱାରା ହେବ ତାହା ଅଫିସ ନିର୍ଣ୍ଣୟ କରିବ, ସ୍ଥିର କରିବ, ଲୋକମାନଙ୍କର ସମସ୍ୟାକୁ ହଟେଇ ଦେବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣ ଅନ୍ୟ ଯେଉଁ ଚ୍ୟାନେଲ ସବୁ ଆସୁଛି, ଆପଣ ସବୁ ଶୁଣନ୍ତୁ, ମୋ ଚ୍ୟାନେଲ ଶୁଣନ୍ତୁ, ସେମାନଙ୍କ ଚ୍ୟାନେଲ ଶୁଣନ୍ତୁ, ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ ଭଲ ଭାବରେ ବୁଝନ୍ତୁ, ତାପରେ ଯାଇ ପ୍ରତିକ୍ରିୟା ରଖନ୍ତୁ। ଗଲା ନା ଆମେ ଆପଣଙ୍କୁ ପଇସା ଦେଇପାରିବୁ, ନା ଯେଉଁ ଚ୍ୟାନେଲରେ ଆପଣ ଦେଖୁଛନ୍ତି ସେମାନେ ଆପଣଙ୍କୁ ପଇସା ଦେଇପାରିବେ। ପଇସା ଦେବାର ଗୋଟିଏ ବାଟ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ସ୍ଥିର କରିଛନ୍ତି, ପୋର୍ଟାଲ। ତେଣୁ ଆପଣ ପୋର୍ଟାଲକୁ ଯେଉଁମାନେ ନା ପୋର୍ଟାଲକୁ ଯାଅ ନା, ଆପ୍ଲାଏ କର ନା, ଏମିତି କିଛି ଅନୁଷ୍ଠାନ ମଧ୍ୟ କହୁଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ନୀରବ ହେଇଗଲେଣି। କାହିଁକି? ଦେଖୁଛନ୍ତି ପୋର୍ଟାଲରେ ପଇସା ଆସୁଛି, ଲୋକମାନେ ପାଉଛନ୍ତି ଏବଂ ଡେଫିସିଏନ୍ସି ହଟିଲେ ହିଁ ପଇସା ଆସୁଛି। ତେଣୁ ଯେତେ ପ୍ରକାର ତିନିଥର ଆପ୍ଲାଏ ହେବା ବ୍ୟବସ୍ଥା ହେଲାଣି ପୋର୍ଟାଲରେ ଲୋକମାନେ ପଇସା ପାଇବା ପାଇଁ। ତେଣୁ ଆଗକୁ ମଧ୍ୟ ଏ ବ୍ୟବସ୍ଥା ଜାରି ରହିବ, ଆପଣମାନଙ୍କର ପଇସା ମଧ୍ୟ ନିଶ୍ଚିତ ଆସିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଆସନ୍ତା ତାରିଖ 2025ର ପ୍ରଥମ ସପ୍ତାହରେ ଯେଉଁ ତାରିଖ ଅଛି, ସେ ମଧ୍ୟ ବହୁତ ଗୁରୁତ୍ୱ ରଖୁଛି। ତା ବ୍ୟତୀତ 5 ତାରିଖ ଯେଉଁ ହେଇପାରିଲାନି ନଭେମ୍ବର, ସେଇଟା ମଧ୍ୟ ଆଗକୁ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସେ ତାରିଖରେ ମଧ୍ୟ ଆପଣମାନଙ୍କ ପାଇଁ କିଛି ନା କିଛି ସମ୍ଭାବନା ନେଇକରି ଆମେ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ଭବିଷ୍ୟତ ନିଶ୍ଚିତ ଭଲ, ସାହାରା ଜମାକାରୀଙ୍କର ନିଶ୍ଚିତ ଭଲ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯେତେବେଳେ ସମସ୍ୟା ଧୀରେ ଧୀରେ ସମାଧାନ ହେବାକୁ ଗଲାଣି, ସେତେବେଳେ କିଛି ଲୋକ ଚାହୁଁଛନ୍ତି ମଧ୍ୟ ସମସ୍ୟା ସମାଧାନ ହେଉ। ଆପଣ ଜାଣନ୍ତି କେତେ ଲୋକ ଚାହାନ୍ତି ସମସ୍ତଙ୍କର ସୁବିଧା ହେଉ, କେତେ ଲୋକ ସମାଜରେ ଚାହାନ୍ତି ସମସ୍ତଙ୍କର ଭଲ ହେଉ, କେତେ ଲୋକ ଚାହାନ୍ତି ଆପଣମାନଙ୍କର ଉନ୍ନତି ହେଉ। ଆପଣ କ'ଣ ଏକଥା ଜାଣିନାହାନ୍ତି? ଆପଣ ଗାଁ ଗହଳି ସବୁଠି ଦେଖନ୍ତୁ, ଆପଣଙ୍କୁ ସହଯୋଗ କରିବା ଲୋକଙ୍କ ସଂଖ୍ୟା କେତେ। ସେଇଥିରୁ ଆପଣ ବୁଝିପାରିବେ ଯେ ପ୍ରକୃତ କେତେ ଲୋକ ଚାହୁଁଛନ୍ତି ଯେ ସହଯୋଗ କରିକି ଲୋକମାନେ ପଇସା ପାଇପାରନ୍ତୁ ଏବଂ କେତେ ଲୋକ ଚାହୁଁଛନ୍ତି ଆପଣଙ୍କର ଉପକାର ନ ହେଉ, ତାଙ୍କ ବେପାର ଏମିତି ଚାଲିଥାଉ, ଏ ଷ୍ଟ୍ରାଇକ୍ ଅନୁଷ୍ଠାନ ଏମିତି ଚାଲିଥାଉ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଜ ବୁଦ୍ଧି ବିଚାରିକି କାମ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।